କୋରାପୁଟ ଜିଲ୍ଲା ପୋଲିସର ବଡ଼ ସଫଳତା, ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ଘଟଣାରେ ଦୁଇ ମହିଳାଙ୍କ ସମେତ ପାଞ୍ଚ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ଟାଉନ ପୋଲିସ। ରମେଶ ତ୍ରିପାଠୀ ସରକାରୀ ଚାକିରିରୁ ଅବସର ନେବା ପରେ ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ସ୍ତ୍ରୀ ଓ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଗୋଟେ ମାତ୍ର ଝିଅ ଭବାନୀପାଟଣାରେ ବିବାହ କରି ସେଠାରେ ରହୁଛନ୍ତି। ରମେଶ ଏକାକୀ ଘରେ ରହୁଥିବା ବେଳେ ଘର କାମ କରିବା ପାଇଁ ଜଣେ କାମବାଲି ସରସ୍ୱତୀ ଜାନିଙ୍କୁ ରଖିଥିଲେ। ସରସ୍ୱତୀ ଜାନି ଦୀର୍ଘ ଦିନ ଧରି ତାଙ୍କ ଘରର ସମସ୍ତ କାର୍ଯ୍ୟ କରୁଥିଲେ। ରମେଶଙ୍କ ଟଙ୍କା ଆଉ ଜିନିଷ ଉପରେ ତାଙ୍କ କାମବାଲିର ନଜର ପଡ଼ିଥିଲା। ରମେଶଙ୍କୁ ବାଟରୁ ହଟାଇବା ପାଇଁ ତାଙ୍କ ଘରେ କାମ କରୁଥିବା କାମବାଲି କରିଥିଲା ଯୋଜନା। କାମବାଲି ସରସ୍ୱତୀ ଜାନି ଓ ତାଙ୍କ ସହଯୋଗୀ ମିଶି ରମେଶଙ୍କ ଗୋଡ଼ ହାତ ବାନ୍ଧି ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାଙ୍କ ମୋବାଇଲକୁ ପୋଡ଼ି ଜଳାଇ ଦେଇଥିଲେ। ରମେଶଙ୍କ ଘରୁ ସୁନା ରୂପା ସମେତ ଟଙ୍କା ଲୁଟି ନେଇଥିଲେ। 8 ତାରିଖ ସକାଳୁ ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲା। ପାରିପାର୍ଶ୍ୱିକକୁ ଅନୁଧ୍ୟାନ କରି ହତ୍ୟା ହୋଇଥିବା କଥା ପ୍ରକାଶ କରିଥିଲା। ରମେଶଙ୍କ ଘରେ କାମ କରୁଥିବା କାମବାଲିର ମୋବାଇଲକୁ ଟ୍ରାକ୍ କରି ପୋଲିସ ସାତ ଜଣଙ୍କୁ ଗିରଫ କରିଛି।
ଇଏ ସନ୍ଦେହ ଥିଲା ଯେ କ'ଣ ଘଟଣା ଘଟିଥିବ। ବର୍ତ୍ତମାନ ପ୍ରମାଣ ସାମ୍ନାକୁ ଆସିଲା, ବର୍ତ୍ତମାନ କିଛି ପ୍ରମାଣ ଧରିଛନ୍ତି, ବର୍ତ୍ତମାନ ସଫଳ ଚିତ୍ର ସାମ୍ନାକୁ ଆଣିଛନ୍ତି। ଏ କ୍ଷେତ୍ରରେ କ'ଣ ସବୁ କେମିତି ଆପଣଙ୍କର ଅପରେସନ୍ ଥିଲା, ଭିତରେ କେତେ ଜଣ ଟିମ୍, କେତେ ଦିନ ଭିତରେ ଆକୁ ସଫଳ କଲେ, ଘଟଣା କେବେ ଘଟିଥିଲା, କ'ଣ ଘଟିଥିଲା?
ଆପଣମାନେ ସମସ୍ତେ ଜାଣିଥିବେ, 8 ତାରିଖ ଦିନ ପୂଜାରୀ ଆମର ରମେଶ ତ୍ରିପାଠୀଙ୍କର ଆମେ ହତ୍ୟା ବୋଲି ସନ୍ଦେହ କରୁଥିଲୁ। କାରଣ ସେଇଠିକାର କ୍ରାଇମ୍ ସିନ୍ ଯେତେବେଳେ ଦେଖିଥିଲୁ, ସବୁକିଛି ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ଆଉ ସେଥିପାଇଁ ଆମେ ମଧ୍ୟ ଏଇ ହତ୍ୟା ହେଇଥାଏ ବୋଲି ଭାବି ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଲୋକ ସେତେବେଳେ ଲୋକାଲ୍ ସ୍ପାଏ ଲଗେଇଥିଲୁ ଏବଂ ଲୋକାଲ୍ ଇନକ୍ୱାରି କରିଥିଲୁ। ସେଠାରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଘର କାମ କରିବା ପାଇଁ ଦୁଇ ଜଣ ଝିଅ ଆସୁଥିଲେ ଏବଂ ସେମାନେ କିଛି ଦିନ ହେଲା ଆଉ ଆସୁନାହାନ୍ତି। ତ ସେଥିପାଇଁ ଆମର ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନେ ଦୁଇ ଜଣ ଥିଲେ ସରସ୍ୱତୀ ଜାନି ଏବଂ ରାମା ଗୌଡ଼। ଏବଂ ସରସ୍ୱତୀ ଜାନି ଆଉ ରମା ଗୌଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ। ସରସ୍ୱତୀ ଜାନି ଏବଂ ରମାଗୌଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ। ଯେହେତୁ ଏକୁଟିଆ ରୁହନ୍ତି ବୁଢ଼ା ଲୋକ ରମେଶ ପୂଜାରୀ ବାବୁ ଆଉ ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବହୁତ କିଛି ସଞ୍ଚୟ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ରୂପା, ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ ଚୋରମାନଙ୍କ ଠାରୁ। ସେମାନେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଚାହିଁଥିଲେ ଯେ ପୂଜାରୀଙ୍କୁ ମାରିବା ପାଇଁ, ସେତେବେଳେ ପୂଜାରୀ ବହୁତ ଜୋରରେ ଚିତ୍କାର କରିଥିଲେ। ସେଥିପାଇଁ ସେ ତାଙ୍କର ସେ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ମୁହଁ ଉପରେ ବସିକି କନା ଗୁଡ଼େଇ ଦେଇଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେଲା ପରେ ତାଙ୍କ ଘରୁ ସେମାନେ ରୂପା ସୁନାର ସାମଗ୍ରୀ ଏବଂ 15,000 ଟଙ୍କାର କ୍ୟାସ୍ ନେଇଯାଇଥିଲେ। ଏବଂ ଆମର ଘଟଣା 8 ତାରିଖ ଦିନ ଘଟିଥିଲା। ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା ପରେ କୋରାପୁଟ ଟାଉନ୍ ପୋଲିସର ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ପୁରା ଗ୍ୟାଙ୍ଗର ଆମେ ଧରିପାରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି ଏବଂ ହତ୍ୟା କେସ୍ର ପର୍ଦ୍ଦାଫାଶ ହୋଇପାରିଛି।
କେଉଁ ଅଞ୍ଚଳରେ ଆଗରୁ ସେମାନେ ନାଁରେ କ'ଣ?
ଆଗରୁ ଏମାନଙ୍କର ନାଁରେ କିଛି ଆମେ କେସ୍ ନାହିଁ, କିନ୍ତୁ ଏଇମାନେ ସବୁ କୋରାପୁଟ ଟାଉନ୍ ଏରିଆରେ ଅଟନ୍ତି। ପ୍ରତାପ ଟାକିରି ଯିଏ, ସେ ଆମର ନାଲଚୁନାରେ ଅଛନ୍ତି। କିଷାନ ବାଗ ଇନ୍ଦିରା କଲୋନୀର, ନରେଶ ମେନିଆ ପିଏଚଡି କଲୋନୀର, ଆଉ ମହେନ୍ଦ୍ର ପାଣିଗ୍ରାହୀ ଏବଂ ସରସ୍ୱତୀ ଜାନି ଦୁଇ ଜଣ ହାତପଡ଼ାର ଅଟନ୍ତି ଏବଂ ରମାଗଡ଼ ରଥ ଶର୍ମା କଲୋନୀ ଆଉ ଅଶୋକ ରାୟ ସୁନାବେଡ଼ା ଗାଁର ଅଟନ୍ତି।
ଏମାନେ ଛାତ୍ରଛାତ୍ରୀ ନା ଏମାନେ?
ଏମାନେ ଯୁବକ ସଂଘ ଅଟନ୍ତି ଏବଂ ପଇସା ପାଇଁ ଏମାନେ କିଛି ବି କରିପାରନ୍ତି।
କଲେଜରେ ପାଠ ପଢୁଛନ୍ତି ନା ପଇସା ପତ୍ର?
ନା, କିଛି ବେକାର ଅଟନ୍ତି।
ଗିରଫ ହୋଇଥିବା ସାତ ଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ରହିଥିବା ବେଳେ ପାଞ୍ଚ ଜଣ ଯୁବକ ରହିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ପ୍ରତାପ ଟାକ୍ରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ, ରାମ ଗୌଡ଼, ସରସ୍ୱତୀ ଜାନି, ଅଶୋକ ରାୟ ବୋଲି ପୋଲିସ ସୂଚନା ଦେଇଛି। ଗିରଫଙ୍କ ଠାରୁ ସୁନା, ରୂପା, ଛଅଟି ମୋବାଇଲ ସମେତ ନଗଦ 15,000 ଟଙ୍କା ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୋରାପୁଟ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ SDPO Shrabani Nayak. Bureau report, news 20 Odia.
News 20 Odia, ଆମେ ଅଛୁ ଆପଣଙ୍କ ସାଥିରେ।